ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶନାମା ପରେ ରାଜ୍ୟର ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କର 1994 ଗ୍ରାଣ୍ଟ ଇନ୍ ଏଡ୍ ଦରମା ପାଇବାର ଆଶା ସଞ୍ଚାର ହୋଇଛି। 1994 2004 ମଧ୍ୟରେ ଯୋଗ୍ୟ ବିବେଚିତ ଶିକ୍ଷକ ପାଇବେ ଗ୍ରାଣ୍ଟ ଇନ୍ ଏଡ୍ ଦରମା। ବିଶେଷ କରି ଉକ୍ତ ସମୟ ମଧ୍ୟରେ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୁପାରିଶ ହୋଇଥିବା ଶିକ୍ଷା ଅନୁଷ୍ଠାନର ଶିକ୍ଷକ ଓ କର୍ମଚାରୀଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ଦରମା ପ୍ରଦାନ ନେଇ ଏକ ବାଟ ଫିଟିଛି। ତେବେ 34ଟି ଆବେଦନକୁ ଖାରଜ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଜଷ୍ଟିସ୍ ଜେ.କେ. ମାହେଶ୍ୱରୀ ଓ ଜଷ୍ଟିସ୍ ଅତୁଲ ଏସ୍ ଚନ୍ଦୁରକରଙ୍କର ଖଣ୍ଡପୀଠ ସମସ୍ତ ଆବେଦନକୁ ଖାରଜ କରିଦେଇଛନ୍ତି। ଜଷ୍ଟିସ୍ ଦୀପଙ୍କର ଦତ୍ତ ଓ ଜଷ୍ଟିସ୍ ସତୀଶ କୁମାର ଶର୍ମାଙ୍କ ପୂର୍ବ ଆଦେଶକୁ ଆଧାର କରି ସମସ୍ତ ଆବେଦନ ଖାରଜ କରିଛନ୍ତି। ଓଡ଼ିଶା ହାଇକୋର୍ଟର ଏଫ୍ଏଓ କେସ୍ ନମ୍ବର 59/2017ରେ ଗତ ଏପ୍ରିଲ 4ର ଆଦେଶ ବିରୋଧରେ ରାଜ୍ୟ ସରକାର ସର୍ବୋଚ୍ଚ ନ୍ୟାୟାଳୟରେ ଅପିଲ କରିଥିଲେ। ଓଡ଼ିଶା ସରକାରଙ୍କ 2004 ରିପିଲ୍ ଆଦେଶ ପୂର୍ବରୁ 1994 2004 ମଧ୍ୟରେ ଯୋଗ୍ୟ ବିବେଚିତ ଶିକ୍ଷକଙ୍କୁ ନିୟମିତ ଦରମା ପ୍ରଦାନ ନେଇ ହାଇକୋର୍ଟ ରାୟ ଦେଇଥିଲେ। ତେବେ ଓଡ଼ିଶା ସରକାର 2004 ଏପ୍ରିଲ 1ରୁ 1994ରୁ ଗ୍ରାଣ୍ଟ ଇନ୍ ଏଡ୍ ବ୍ୟବସ୍ଥାକୁ ରିପିଲ୍ କରି ପ୍ରଚଳନ କରିଥିଲେ ବ୍ଲକ ଗ୍ରାଣ୍ଟ ଦରମା ବ୍ୟବସ୍ଥା। ଓଡ଼ିଶା ସରକାର 2008 ଏପ୍ରିଲ 1ରେ 2004 ଏପ୍ରିଲ ଆଦେଶକୁ ରିପିଲ୍ କରିବା ପରେ ଶିକ୍ଷକ ଓ କର୍ମଚାରୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ସୁପ୍ରିମକୋର୍ଟଙ୍କର ଇଏ ନିର୍ଦ୍ଦେଶନାମା ସାମ୍ନାକୁ ଆସିବା ପରେ ରାଜ୍ୟର ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କର 1994 ଗ୍ରାଣ୍ଟ ଇନ୍ ଏଡ୍ ଦରମା ପାଇବାର ଯେଉଁ ଆଶା ଥିଲା, ତାହା କୋଉଠି ନା କୋଉଠି ଏକ ପ୍ରକାର ସଞ୍ଚାର ହୋଇଛି।
ନିଶ୍ଚିନ୍ତ ରୂପେ ଶିବାନୀ, ଯଦି ଦେଖିବେ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯାହା ରାଜ୍ୟ ସରକାରଙ୍କ ଦ୍ଵାରା ଯୋଉ ଆବେଦନ ଗୁଡିକ ଦାୟର କରାଯାଇଥିଲା, 34ଟି ଆବେଦନକୁ ଖାରଜ କରିଦେଇଛନ୍ତି। ତା ସହିତ ଓଡ଼ିଶା ହାଇକୋର୍ଟଙ୍କ ମାନ୍ୟବର ବିଚାରପତି ଜଷ୍ଟିସ ବିରଜା ପ୍ରସନ୍ନ ଶତପଥୀଙ୍କର ଯୋଉ ନିର୍ଦ୍ଦେଶନାମା, ତାକୁ କାୟମ ରଖିଛନ୍ତି। ଏବଂ ଏ ନିର୍ଦ୍ଦେଶନାମା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଦେବା ପରେ ଇଏ ଆଶା ସଞ୍ଚାର ହେଇଛି ଯେ ଯୋଉ ଗ୍ରାଣ୍ଟ ଇନ୍ ଏଡ୍ ଦରମା ସବୁ ପାଇବେ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ, ଯୋଉମାନେ ରାଜ୍ୟରେ କାର୍ଯ୍ୟରତ ଥିଲେ 1994ରୁ 2004 ମଧ୍ୟରେ, ଯୋଉମାନେ ଯୋଗ୍ୟ ବିବେଚିତ ଶିକ୍ଷକ ଅଛନ୍ତି, ବ୍ଲକ ଗ୍ରାଣ୍ଟ ଶିକ୍ଷକ, ସେମାନଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ଦରମା ରାଜ୍ୟ ସରକାର ବର୍ତ୍ତମାନ ଦେବେ। ଏବଂ 34ଟି ଆବେଦନ ଯାହା ଓଡ଼ିଶା ସରକାର ବନାମ ବିଭିନ୍ନ ଆବେଦନକାରୀ ଯୋଉମାନେ ଥିଲେ, ସେମାନଙ୍କୁ ସେ ଆବେଦନ ଗୁଡ଼ିକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏବଂ ଏଥିରେ ଯଦି ଆପଣ ଦେଖିବେ, ମାନ୍ୟବର ବିଚାରପତି ଜଷ୍ଟିସ ଜେ.କେ. ମାହେଶ୍ୱରୀ, ମାନ୍ୟବର ବିଚାରପତି ଜଷ୍ଟିସ ଅତୁଲ ଏସ୍ ଚନ୍ଦୁରକରଙ୍କ ଖଣ୍ଡପୀଠ ଏ ସମସ୍ତ ଆବେଦନକୁ ଖାରଜ କରିଛନ୍ତି। ଏବଂ ପୂର୍ବରୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ମାନ୍ୟବର ବିଚାରପତି ଜଷ୍ଟିସ ଦୀପଙ୍କର ଦତ୍ତ ଓ ମାନ୍ୟବର ବିଚାରପତି ଜଷ୍ଟିସ ସତୀଶ କୁମାର ଶର୍ମାଙ୍କ ଯୋଉ ପୂର୍ବ ନିର୍ଦ୍ଦେଶନାମା ଥିଲା, ତାକୁ ଆଧାର କରି ଏ ଆବେଦନ ଗୁଡ଼ିକୁ ଖାରଜ କରାଯାଇଛି। ଏବଂ ଏ ମାମଲା ବ୍ଲକ ଗ୍ରାଣ୍ଟ ଶିକ୍ଷକ ମାନଙ୍କର ମାମଲା, ଯୋଉଟା କି ଗ୍ରାଣ୍ଟ ଇନ୍ ଏଡ୍ ଦରମା ଦେବା ପାଇଁ 1994ରେ ନିଷ୍ପତ୍ତି ହେଇଥିଲା, ତାକୁ ନେଇକି ପରବର୍ତ୍ତୀ ସମୟରେ 2004ରେ ରାଜ୍ୟ ସରକାର ରିପିଲ କରିଦେଇଥିଲେ ସେ ନିର୍ଦ୍ଦେଶନାମାକୁ। ଏବଂ ତାପରେ ବିବାଦ ଆରମ୍ଭ ହେଇଥିଲା। ବିବାଦ ପ୍ରଥମେ ରାଜ୍ୟରେ ପହଞ୍ଚିଥିଲା ଏବଂ ରାଜ୍ୟରେ ଓଡ଼ିଶା ସରକାରଙ୍କର ଯୋଉ ରହିଛି ଶିକ୍ଷା ଟ୍ରିବ୍ୟୁନାଲ, ସେଠି ହେଇଥିଲା। ସେଥିରେ କର୍ମଚାରୀ ମାନେ ନ୍ୟାୟ ପାଇଥିଲେ ବା ତାଙ୍କ ସପକ୍ଷରେ ଯାଇଥିଲା। ପରେ ହାଇକୋର୍ଟକୁ ଯାଇଥିଲା, ହାଇକୋର୍ଟରେ ତାଙ୍କ ସପକ୍ଷରେ, କର୍ମଚାରୀଙ୍କ ସପକ୍ଷରେ ଯାଇଥିଲା ଏବଂ ବର୍ତ୍ତମାନ ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ସୁପ୍ରିମକୋର୍ଟରେ ମଧ୍ୟ ଏ ଶିକ୍ଷକ କର୍ମଚାରୀଙ୍କ ସପକ୍ଷରେ ବା ତାଙ୍କୁ ବ୍ଲକଗ୍ରାଣ୍ଟ ଶିକ୍ଷକମାନଙ୍କୁ ଗ୍ରାଣ୍ଟ ଇନ୍ ଦେବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତେଣୁ ଏମାନଙ୍କର ଗ୍ରାଣ୍ଟ ଇନ୍ ଏଡ୍ ଦରମା ପାଇବା ପାଇଁ ଗୋଟେ ଆଶା ସଞ୍ଚାର
ଇଏ କୋଉଠି ନା କୋଉଠି ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କୁ ସୁପ୍ରିମଙ୍କର ବଡ଼ ଆଶ୍ୱସ୍ତି ବୋଲି କହିପାରିବା। ଧନ୍ୟବାଦ ବିଭୂତି, ଆପଣଙ୍କର ସୂଚନା ପାଇଁ।